ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଯେକୌଣସି ମହିଳା ଏବଂ ପୁରୁଷ ନିଜର ମୂଲ୍ୟବାନ ଜିନିଷକୁ ଦାୟିତ୍ୱର ସହିତ ପାଖରେ ରଖିବା ପାଇଁ ପର୍ସର ବ୍ୟବହାର କରିଥାନ୍ତି ଓ ପ୍ରାୟତଃ ସମସ୍ତେ ଚାହିଁଥାନ୍ତି କି ତାଙ୍କର ପର୍ସ ସର୍ବଦା ପଇସାରେ ଭରି ହୋଇ ରହୁ ଓ ଅଯଥା ଖର୍ଚ୍ଚ ନ ହେଉ। ଅଧିକ ଧନ ରୋଜଗାର କରିବା ପାଇଁ କଠିନ ପରିଶ୍ରମ ସହିତ ଏକ ଭଲ ଭାଗ୍ୟର ବି ମହତ୍ତ୍ୱ ରହିଥାଏ। ଏହା ସହିତ ଆପଣ ଜ୍ୟୋତିଷଶାସ୍ତ୍ରରେ କୁହାଯାଇଥିବା କିଛି ଉପାୟ କରି ଆପଣଙ୍କ ଗୃହକୁ ଆପଣଙ୍କ ଅନୁକୂଳ କରିପାରନ୍ତି। ତ ଆଜି ଆମେ ଆପଣଙ୍କୁ ଏପରି ହିଁ ଏକ ଜ୍ୟୋତିଷ ଉପାୟ ବିଷୟରେ କହିବାକୁ ଯାଉଛୁ କି ଯଦି ଏହିପରି କିଛି ଜିନିଷ ଆପଣଙ୍କ ପର୍ସରେ ରଖିବେ ତ ଆପଣଙ୍କ ପାଖରେ ଧନର ବୃଦ୍ଧି ହୋଇଥାଏ ଓ କ'ଣ ରଖିବା ଦ୍ୱାରା ଧନର ହାନି ହୋଇଥାଏ। ତ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। ପର୍ସରେ ନୋଟ୍ ଓ କଏନ୍ ସହିତ ଖାଇବା ଜିନିଷ ରଖନ୍ତୁ, ଯେପରି ଚକୋଲେଟ୍ ରଖିପାରିବେ। କୌଣସି ଏକ ନାଲି ରଙ୍ଗର କାଗଜରେ ନିଜର ଇଚ୍ଛାକୁ ଲେଖିକରି ନାଲି ରଙ୍ଗର ସୂତାରେ ଗଣ୍ଠି ପକାଇ ପର୍ସରେ ରଖନ୍ତୁ। ଏହା ଅତ୍ୟନ୍ତ ପ୍ରଭାବଶାଳୀ ଅଟେ ଏବଂ ସରଳ ମଧ୍ୟ। ଏହାଦ୍ୱାରା ଶୀଘ୍ର ହିଁ ଆପଣଙ୍କର ଇଚ୍ଛା ପୂରଣ ହୋଇଥାଏ। ପର୍ସରେ 4ଟିରୁ 5ଟି ବା ଗୋଟେ ଚୁଟକି ଚାଉଳ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଧନ ଅନାବଶ୍ୟକ ଭାବରେ ଖର୍ଚ୍ଚ ହୋଇନଥାଏ। ଆଉ ଏକ କଥାର ବିଶେଷ ଧ୍ୟାନ ରଖନ୍ତୁ କି ପର୍ସରେ କେବେ ବି ନୋଟକୁ ମୋଡ଼ି କରି ରଖିବେ ନାହିଁ, କାରଣ ଏହାଦ୍ୱାରା ଧନର ହାନି ହୋଇଥାଏ। ପର୍ସରେ ଏକ ଛୋଟିଆ ଲୁହାରେ ତିଆରି କୌଣସି ଜିନିଷ ରଖନ୍ତୁ ଓ ଛୋଟିଆ ଆଇନାଟିଏ ରଖନ୍ତୁ। ଏହାଦ୍ୱାରା ଆପଣ ଯେଉଁ ସ୍ଥାନକୁ ବି ଯାଆନ୍ତୁ ନା କାହିଁ, ଆପଣଙ୍କ ଉପରେ ଦୃଷ୍ଟିଦୋଷ ଲାଗିନଥାଏ ଓ ନକାରାତ୍ମକ ଉର୍ଜା ଆପଣଙ୍କଠାରୁ ବହୁତ ଦୂରରେ ରହିଥାନ୍ତି। ପର୍ସର ଯେଉଁ ସ୍ଥାନରେ ଆପଣ ପଇସାକୁ ରଖୁଛନ୍ତି, ସେଠାରେ କିଛି କଉଡ଼ି କିମ୍ବା ଗୋମତୀ ଚକ୍ର ଅବଶ୍ୟ ରଖନ୍ତୁ। ଏହି କେତୋଟି ସରଳ ଉପାୟ କରି ଆପଣ ଆପଣଙ୍କ ଜୀବନରୁ ଧନଜନିତ ସମସ୍ୟାକୁ ଦୂର କରିପାରିବେ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।